ଖୋର୍ଦ୍ଧା ନିକଟବର୍ତ୍ତୀ ତାପଙ୍ଗ ଅଞ୍ଚଳରେ ଥିବା କଳିଙ୍ଗ କଳା ପଥର ଖଣିର ନିଲାମ ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଥିବାରୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆଞ୍ଚଳିକ କ୍ରସର ମାଲିକ ସଂଘ ତାପଙ୍ଗ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ସାମନ୍ତରାୟ କହିଛନ୍ତି, ପୂର୍ବରୁ 170 ଟଙ୍କା କ୍ୟୁବିକ୍ ମିଟର ପିଛା ଥିବାବେଳେ ଖଣି ନିର୍ଦ୍ଦେଶାଳୟ ତରଫରୁ କଳିଙ୍ଗ କଳାପଥର ଖଣିର କ, ଖ, ଗ ଖଣିଗୁଡ଼ିକର ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଛି, ଯାହା 354 ଟଙ୍କା ପ୍ଲସ୍ 130 ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ବଢ଼ି 500 ଟଙ୍କା କ୍ୟୁବିକ୍ ମିଟର ହୋଇଥିବା ବେଳେ ସେହି ଖଣି ନିର୍ଦ୍ଦେଶାଳୟର ଇସ୍ତାହାରରେ ଟାଙ୍ଗେଣି କଳାପଥର ଖଣିର ମୂଲ୍ୟ 170 ଟଙ୍କା କ୍ୟୁବିକ୍ ମିଟର ପିଛା ରହିଛି। ଏହି ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଳିଙ୍ଗ କଳାପଥର ଖଣିର ବର୍ଦ୍ଧିତ ଧାର୍ଯ୍ୟ ମୂଲ୍ୟକୁ ପ୍ରତ୍ୟାହାର କରାଯାଇ ପୂର୍ବ ଭଳି 170 ଟଙ୍କା କ୍ୟୁବିକ୍ ମିଟର ପିଛା ମୂଲ୍ୟ ରଖାଯାଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଉକ୍ତ ଖଣିର ନିଲାମରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନଙ୍କୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି କି ବର୍ଦ୍ଧିତ ମୂଲ୍ୟରେ ନିଲାମ ନେଲେ ତାପଙ୍ଗ ଓ ତାହାର ଆଖପାଖ ଅଞ୍ଚଳରେ ଥିବା 367 କ୍ରସରରୁ କଞ୍ଚାମାଲ ବର୍ଦ୍ଧିତ ଦରରେ ନେଇ ଚାଲିପାରିବ ନାହିଁ। ଅଞ୍ଚଳରେ ବେକାର ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇବ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ୍ରସର ଶିଳ୍ପ ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନଙ୍କର ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ହେବ। ଏଣୁ ନିଲାମରେ ଭାଗ ନେଇଥିବା ବ୍ୟକ୍ତିମାନେ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ସହ ଯୋଗାଯୋଗ କରି ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ଅନୁରୋଧ କରାଯାଇଛି। ବର୍ଦ୍ଧିତ ଦରରେ କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ନିଲାମ ନେଲେ ତାଙ୍କୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ତୀବ୍ର ବିରୋଧ କରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଅନିଲ ଅଗ୍ରୱାଲ, ସହ ସମ୍ପାଦକ ଜ୍ୟୋତିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ ପାହାନ ସିଂ, ଉପସଭାପତି ତଥା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଫିରୋଜ ଖାନ, ଉପସଭାପତି ଅଜୟ କୁମାର ସାମନ୍ତରାୟ, ସଦସ୍ୟ ଯୋଗୀନାଥ ବାହୁବଳେନ୍ଦ୍ର, ବିଜୁ ଅର୍ସିଲ, ପୃଥ୍ୱୀରାଜ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ତଳେ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ସେ ନିଲାମରେ ଆମର କଳିଙ୍ଗ କ, ଖ, ଗ ତିନୋଟି କୁଆଁରୀର ରେଟ୍ ସରକାରଙ୍କର ଯାହା ପୂର୍ବରୁ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ଜରିଆରେ ଏହା ନିଲାମ ହେଉଥିଲା, କିନ୍ତୁ ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟ ଏହାକୁ କରୁଛନ୍ତି। କିନ୍ତୁ ମାଇନ୍ସ ଡିପାର୍ଟମେଣ୍ଟ ଯଦି ସରକାରଙ୍କ ତରଫରୁ ସେ କଳିଙ୍ଗ କ, ଖ, ଗକୁ 354 ଟଙ୍କା ପର କ୍ୟୁବିକ ମିଟର ରେଟ୍ ରଖିଛନ୍ତି, ବେସିକ୍ ପ୍ରାଇସ୍। ଏବଂ ସେଇ ବିଜ୍ଞପ୍ତିରେ ଆଉ ଗୋଟିଏ ପାହାଡ଼ ମଧ୍ୟ ଅଛି କାଇପଦର ମୌଜାରେ, ଟାଙ୍ଗେଣୀ ପାହାଡ଼, ସେ ମୌଜାରେ ରଖିଛନ୍ତି 170 ଟଙ୍କା। ତେଣୁ 170 ଟଙ୍କା ରେଟ୍ ଯେହେତୁ ଥିଲା, ତା ଉପରେ ଆଉ 130 ଟଙ୍କା ମିଶି ତାପରେ ନିଲାମ ପ୍ରକ୍ରିୟାକୁ ଯାଏ। କିନ୍ତୁ ଏ 354 ଆଉ 130 ମିଶି ଏମିତି 500 କେତେ ଟଙ୍କା ପଡୁଛି ପର କ୍ୟୁବିକ ମିଟର, ଯାହାଦ୍ୱାରା କୌଣସି ପ୍ରକାର ଆମ ପାଖରେ ଥିବା 367 ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କ୍ରସର ଶିଳ୍ପ, ତାହା ଏହି ରେଟ୍ରେ କଞ୍ଚାମାଲ ପରଚେଜ କଲେ ତାହା ଆମେ ବିକ୍ରି କରିପାରିବୁ ନାହିଁ। ତାର କାରଣ ହେଉଛି ଆମ ପାଖରେ ଥିବା ଚଣ୍ଡିଖୋଲ ଏବଂ ଗୁଡ଼ିଆକାଟେଣୀ ପାଖରେ ଥିବା ନୟାଗଡ଼ ତିନୋଟି ଜିଲ୍ଲାରେ ସରକାରଙ୍କର ନିୟମ ଅନୁସାରେ କମ୍ ରେଟ୍ରେ ଆସି ପହଞ୍ଚୁଥିବା ବେଳେ ଆମେ ଯଦି ସେଇ 500 ଟଙ୍କା କ୍ୟୁବିକ ମିଟରରେ ନିଲାମ ନେଇ ସେଠି ଚିପ୍ସ ପ୍ରଡକ୍ସନ କରି ବିକିଲା ବେଳକୁ ଗୋଟିଏ ଚିପ୍ସ ସିଏମ୍କୁ ପାଖାପାଖି 4000 ଟଙ୍କା ପଡ଼ିବ, ଯଥା ତାହା 1200 ଟଙ୍କାରେ ଆମେ ବିକ୍ରୟ କରୁଥିଲୁ। ଏବଂ ଯେଉଁ ଇନ୍ଦିରା ଆବାସ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସେ 1200 ଟଙ୍କା କ୍ୟୁବିକ ମିଟର ଉପରେ ତାଙ୍କର ରୟାଲିଟି ଯାଏ। ଏବେ ଯେତେବେଳେ 4000 ଟଙ୍କା ପଡ଼ିବ, ଆମେ ତାହାକୁ ଆଉ ଚଲେଇବା ସମ୍ଭବପର ନୁହେଁ।
ଖୋର୍ଦ୍ଧାରୁ ପ୍ରମୋଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।